ଆଜି ଆମେ ଦେଖିବା କି ଆପଣ ଯେକୌଣସି ଝିଅକୁ କେମିତି ଇମ୍ପ୍ରେସ୍ କରିବେ। ସେଥିପାଇଁ ଯେ ଆପଣଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ କଥା କହିବି, ଯାହାଦ୍ୱାରା ଆପଣ କୌଣସି ଝିଅକୁ ମଧ୍ୟ ଅତି ସହଜ ଭାବରେ ଇମ୍ପ୍ରେସ୍ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ କି ଆପଣମାନଙ୍କୁ ଯେତିକି ସବୁ ଆଇଡ଼ିଆ କହିବାକୁ ଯାଉଛି, ସେଗୁଡ଼ାକୁ ଟିକେ ଆପଣ ଭଲ ଭାବରେ ଆପ୍ଲାଏ କରିବେ। ଯଦି ଆପଣ ଭଲ ଭାବରେ ଆପ୍ଲାଏ କରିବେ ନାହିଁ, ତ ମୁଁ ଗ୍ୟାରେଣ୍ଟି ଦେଉଛି କି ଆପଣ ସଫଳ ହେବେ ନାହିଁ। ଯଦି ଭଲ ଭାବରେ ଆପ୍ଲାଏ କରିବେ, ଗ୍ୟାରେଣ୍ଟି ଦେଉଛି ଆପଣ ନିହାତି ସଫଳ ହେବେ। ତ ଚାଲନ୍ତୁ ଦେଖିବା ସେଇ ଆଇଡ଼ିଆ ଗୁଡ଼ା କ'ଣ କ'ଣ। ତ ପ୍ରଥମ ଆଇଡ଼ିଆ ହେଉଛି କି ଆପଣ ଫ୍ରେଣ୍ଡସିପ୍ କରନ୍ତୁ। ୟେସ୍, ଦେଖନ୍ତୁ କି ଆପଣ ଗାଁର ଝିଅକୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛନ୍ତି ବା ଆପଣ ନିଜର କ୍ଲାସମେଟ୍ ଝିଅକୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛନ୍ତି, ତ ପ୍ରଥମ ପଏଣ୍ଟ ଯେଉଁଟା ଆପଣ ସବୁବେଳେ ମନେ ରଖିବେ କି ଫ୍ରେଣ୍ଡସିପ୍ ଆପଣଙ୍କର ଥିବା ଦରକାର ଯେକୌଣସି ଝିଅ ସହିତ। ଯଦି ଆପଣ ସେଇ ଝିଅ ସହିତ ଫ୍ରେଣ୍ଡସିପ୍ କରୁନାହାନ୍ତି, ତ ଆପଣ ଡାଇରେକ୍ଟ ଯାଇକି ତ "I love you" ତ କହିପାରିବେ ନାହିଁ କି "I love you, ମୁଁ ତୁମକୁ ଭଲ ପାଉଛି"। ସେ ତୁରନ୍ତ ଆପଣଙ୍କୁ ଗାଲରେ ବସେଇଦେବ ବା ସେ ଆପଣଙ୍କୁ ମନା କରିଦେବ, ରାଇଟ୍? ତେଣୁ କରିକି ଆପଣ ଏଇଟା କରିପାରିବେ ନାହିଁ। ତେଣୁ କରିକି ଆପଣମାନଙ୍କୁ କହୁଛି କି ଆପଣ ଫ୍ରେଣ୍ଡସିପ୍ କରନ୍ତୁ। ଫ୍ରେଣ୍ଡସିପ୍ କଲେ ଯେ ଆପଣଙ୍କର ଗାଡ଼ି ଆଗକୁ ବଢ଼ିବ। ଯଦି ଆପଣଙ୍କର ଫ୍ରେଣ୍ଡସିପ୍ ଅଛି, ତ ବହୁତ ଭଲ କଥା ଯେ ଆପଣଙ୍କର ଆଗକୁ ଗାଡ଼ି ବଢ଼ିବାରେ ସାହାଯ୍ୟ କରିବ, ରାଇଟ୍? ତ ପ୍ରଥମ କଥା ଗଲା। ଏବେ ଦ୍ୱିତୀୟ କଥା ଦେଖିବ। ଦ୍ୱିତୀୟ କଥା ହେଉଛି କି ଆପଣଙ୍କର କମ୍ ସମୟ କିନ୍ତୁ କ୍ୱାଲିଟି ସମୟ। ଦେଖନ୍ତୁ କି ଆପଣ ଯେତେବେଳେ ତାଙ୍କ ସହିତ କଥା ହେଉଛନ୍ତି, ସାମ୍ନାସାମ୍ନି ହେଉ ବା ଆପଣଙ୍କର ସୋସିଆଲ୍ ମିଡ଼ିଆରେ ହେଉ, ଦେଖନ୍ତୁ କି ସୋସିଆଲ୍ ମିଡ଼ିଆକୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିଦିଏ କି ଆପଣ ତାଙ୍କ ସହିତ ଫ୍ରେଣ୍ଡସିପ୍ କଲା ପରେ ଆପଣ ତାଙ୍କୁ ତୁରନ୍ତ ହେଲା ତୁରନ୍ତ ମୋବାଇଲ୍ ନମ୍ବର ବା ଆପଣଙ୍କ ତାଙ୍କର ଫେସବୁକ୍ ଆଇଡ଼ି ବା ଇନଷ୍ଟାଗ୍ରାମ ଆଇଡ଼ି ତୁରନ୍ତ ମାଗନ୍ତୁ ନାହିଁ। ତୁରନ୍ତ ମାଗିଲେ ତାଙ୍କୁ ଟିକେ ଖରାପ ଲାଗିପାରେ, ବୁଝିପାରିଲା? ତେଣୁ କରିକି ଆପଣ ଯେତେବେଳେ ତାଙ୍କ ସହିତ ସାମ୍ନାସାମ୍ନି କଥା ହେଉଛନ୍ତି, ତ ସାମ୍ନାସାମ୍ନି କଥା ହେବା ସମୟରେ ଟ୍ରାଏ କରନ୍ତୁ କି କମ୍ ସମୟ କଥା ହୁଅନ୍ତୁ, କିନ୍ତୁ ଯେତିକି କଥା ହେଉଛନ୍ତି ସେଟାକୁ ଟିକେ ଆପଣ ଭଲ ଭାବରେ କଥା ହୁଅନ୍ତୁ, ଯେମିତିକି ତାଙ୍କୁ ଲାଗିବ କି ଏଇ ପୁଅଟା ବହୁତ ଭଲ ଅଟେ, ଏହାର କଥାବାର୍ତ୍ତା ଶୈଳୀ ବହୁତ ଭଲ ଅଟେ, ଇଏ ମୋତେ କଥା କଥାରେ ହସଉଛି, ବୁଝିପାରିଲେ? ଯେତେବେଳେ ଆପଣ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି ନା, ଗୋଟେ ଭଲ ଟାଇମ୍ ସ୍ପେଣ୍ଡ କରନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। କାରଣ ଆପଣ ନିଜ କଥା ମାଧ୍ୟମରେ ତାଙ୍କୁ ଯଦି ଭଲ ଫିଲ୍ କରେନି ନା, ତାଙ୍କୁ ବହୁତ ଭଲ ଲାଗିବ, ବୁଝିପାରିଲେ? ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ତାହା ହେଉଛି କି ଆପଣ ମୋବାଇଲ୍ ନମ୍ବର ବା ଆଇଡ଼ି ପାଇଁ ଆପ୍ରୋଚ୍ କରିପାରିବେ। ଦେଖନ୍ତୁ କି ଆପଣଙ୍କୁ ଯେତେବେଳେ ଲାଗିବ କି ଆପଣ ତାଙ୍କ ସହିତ ଅଧିକ ନିକଟତର ହେଇଯାଉଛନ୍ତି, ତ ସେଇ କ୍ଷେତ୍ରରେ ଆପଣ ତାଙ୍କୁ ମୋବାଇଲ୍ ନମ୍ବର ବା ଇନଷ୍ଟାଗ୍ରାମ ଆଇଡ଼ି ବା ଆପଣଙ୍କର ହ୍ୱାଟ୍ସଆପ୍ ଆଇଡ଼ି ଆପଣ ତାଙ୍କୁ ମାଗିପାରିବେ, ବୁଝିପାରିଲେ? ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ତାହା ହେଉଛି କି ଆପଣ ଟ୍ରାଏ କରିବେ କି ଅଧିକ ସମୟ ସ୍ପେଣ୍ଡ କରିବା ପାଇଁ। ଆଗରୁ ଆପଣମାନେ କ'ଣ କହିଥିଲେ କି କମ୍ ଟାଇମ୍, କ୍ୱାଲିଟି ଟାଇମ୍। ତ ଏବେ ଦେଖନ୍ତୁ କି ଯେତେବେଳେ ଆପଣ କମ୍ ଟାଇମ୍, କ୍ୱାଲିଟି ଟାଇମ୍ ତାଙ୍କୁ ଦେଇଥିଲେ, ତାଙ୍କୁ ଭଲ ଲାଗିଛି। ଯେତେବେଳେ ତାଙ୍କୁ ଭଲ ଲାଗିଛି ମାନେ ସେ ନିହାତି ଚାହିଁବ ଆପଣଙ୍କ ସହିତ ଅଧିକ କଥା ହେବା ପାଇଁ। ତେଣୁକରିକି ଆପଣମାନଙ୍କୁ କହୁଛି କି ଆପଣ ତାଙ୍କଠାରୁ ଫେସବୁକ୍ ଆଇଡ଼ି ପାଇଗଲେ ବା ଆପଣଙ୍କର ହ୍ୱାଟ୍ସଆପ୍ ଆଇଡ଼ି ପାଇଗଲେ ବା ମୋବାଇଲ୍ ନମ୍ବର ପାଇଗଲେ, ତ ସେଇ ସମୟ ନିହାତି ଝିଅ ବି ଚାହିଁବ କି ଆପଣଙ୍କ ସହିତ ଅଧିକ କଥା ହେବା ପାଇଁ। ତ ଟ୍ରାଏ କରିବେ କି ଯେତେବେଳେ ଆପଣଙ୍କ ସହିତ କଥା ହେଉଛନ୍ତି, ଅଧିକ ସମୟ କଥା ହୁଅନ୍ତୁ ଏବଂ ଆପଣଙ୍କର କଥାବାର୍ତ୍ତାକୁ ଭଲ ଭାବରେ ଆରମ୍ଭ କରନ୍ତୁ ଏବଂ ମଝିରେ ମଧ୍ୟ ଭଲ ଭାବରେ ଆରି ତାକୁ ମଜାଦାର ୱେରେ କରନ୍ତୁ ଏବଂ ତାଙ୍କୁ ହସାନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ଏବଂ ଆଉ ନେକ୍ସଟ କଥା ହେଉଛି କି ଆପଣ ଯେତେବେଳେ କଥାବାର୍ତ୍ତା ସମାପ୍ତ କରୁଛନ୍ତି, ଭଲ ଭାବରେ ସମାପ୍ତ କରନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ, ରାଇଟ୍? ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ତାହା ହେଉଛି କି ଆପଣ ତାଙ୍କୁ ହସାନ୍ତୁ, ପ୍ରଶଂସା କରନ୍ତୁ। ୟେସ୍, ଦେଖନ୍ତୁ କି ଆପଣ ଯେତେବେଳେ କଥା ହେଉଛନ୍ତି, ତ ସେଇ ସମୟରେ ଆପଣ ତାଙ୍କୁ ହସାଇବାକୁ ଚେଷ୍ଟା କରନ୍ତୁ। କୌଣସି ଜୋକ୍କୁ ନେଇକି ବା କୌଣସି ମଜାଦାର ଘଟଣାକୁ ନେଇକି ବା କୌଣସି ଚିତ୍ରକୁ ନେଇକି ବା କୌଣସି ଘଟଣାକୁ ନେଇକି ଆପଣ ତାଙ୍କୁ ମଜାର ମଜାର କଥା ସବୁ କୁହନ୍ତୁ ଏବଂ କଥା କଥାରେ ମଧ୍ୟ ତାଙ୍କର ଶରୀରକୁ ନେଇକି ବା ତାଙ୍କର ସୁନ୍ଦରତାକୁ ନେଇକି ବା ତାଙ୍କର କାମକୁ ନେଇକି ତାଙ୍କୁ ପ୍ରଶଂସା କରିବାକୁ ଭୁଲନ୍ତୁ ନାହିଁ, ବୁଝିପାରିଲେ? ଆଉ ଗୋଟେ କଥା ହେଉଛି, ଦେଖନ୍ତୁ କି ଆପଣ ସଠିକ୍ ଜାଗାରେ ତାଙ୍କୁ ପ୍ରଶଂସା କରିବେ ଏବଂ ସଠିକ୍ ଜାଗାରେ ଆପଣ ମଜାଦାର ଘଟଣା ସବୁ କହିବେ, ଯାହା ତାଙ୍କୁ ବହୁତ ଭଲ ଲାଗିବ ଏବଂ ସେ ଆପଣଙ୍କର କଥାକୁ ନେଇକି ବା ଆପଣଙ୍କର ଆଇଡ଼ିଆକୁ ନେଇକି ବା ଆପଣଙ୍କର ହସିବା ତରିକାକୁ ନେଇକି ସେ ଅଧିକ ଇମ୍ପ୍ରେସ୍ ହେବ। ତେଣୁକରି ଏଟାକୁ ଟିକେ ଆପଣ ଧ୍ୟାନ ଦେବେ। ତ ପରବର୍ତ୍ତୀ ହେଉଛି କି ଆପଣ ତାଙ୍କୁ ଟିକେ ସ୍ପେଶିଆଲ୍ ଫିଲ୍ କରାନ୍ତୁ। ୟେସ୍, ଦେଖନ୍ତୁ କି ଯେତେବେଳେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି ଏବଂ ତାଙ୍କ ସହିତ ଆପଣ କଥାବାର୍ତ୍ତା ହେଉଛନ୍ତି, ସେଇ ସମୟରେ ଆପଣ ନିଜର କଥା ମାଧ୍ୟମରେ ହିଁ ତାଙ୍କୁ ସ୍ପେଶାଲ୍ ଫିଲ୍ କରାନ୍ତୁ। ତାଙ୍କୁ ସ୍ପେଶାଲ୍ ଫିଲ୍ କରେ ନା, ତାଙ୍କୁ ବହୁତ ଭଲ ଲାଗିବ। ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦିଏ କି ଗୋଟିଏ ବ୍ୟକ୍ତି ଗୋଟିଏ ଜିନିଷ ସବୁଦିନ ପାଇଁ ମନେ ରଖେ, ତାହା ହେଉଛି କି ଆପଣ ତାଙ୍କୁ କେମିତି ଫିଲ୍ କରାଉଛନ୍ତି। ଯଦି ଆପଣ ତାଙ୍କୁ ଭଲ ଭାବରେ ଫିଲ୍ କରାଇଛନ୍ତି, ତ ସେଇଟା ସବୁଦିନ ପାଇଁ ମନେ ରଖିବ ଏବଂ ଖରାପ ଯଦି ଫିଲ୍ କରିଛନ୍ତି, ତାହା ମଧ୍ୟ ସେ ମନେ ରଖିବ। ତେଣୁ କରିକି ଆପଣ ତାଙ୍କୁ କେମିତି ଫିଲ୍ କରାଉଛନ୍ତି। ତେଣୁ କରିକି ଆପଣମାନଙ୍କୁ କହୁଛି କି ଆପଣ ତାଙ୍କୁ ସ୍ପେଶାଲ୍ ଫିଲ୍ କରାଇଲେ ତାଙ୍କୁ ସେ ବହୁତ ଭଲ ଲାଗିବ ଏବଂ ସେ ଆପଣଙ୍କର ଅଧିକ ନିକଟତର ହେବ। ତେଣୁକରି ଏଇଟା ଟିକେ ଆପଣ କରିବାକୁ ଭୁଲିବେ ନାହିଁ। ତ ପରବର୍ତ୍ତୀ ହେଉଛି କି ଆପଣ ତାଙ୍କୁ ସାହାଯ୍ୟ କରିବାକୁ ଭୁଲିବେ ନାହିଁ, ମୋଟିଭେଟ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ କି ସମସ୍ତଙ୍କ ଜୀବନରେ ସମସ୍ୟା ଆସେ ଏବଂ ସେଇ ସମସ୍ୟାରେ ସମସ୍ତେ ପଡ଼ନ୍ତି। ତ ସେଇ କ୍ଷେତ୍ରରେ ଆପଣମାନଙ୍କୁ କହିବି କି ଆପଣ ତାଙ୍କୁ ସାହାଯ୍ୟ କରନ୍ତୁ, ମୋଟିଭେଟ୍ କରନ୍ତୁ ତାଙ୍କର କ୍ୟାରିୟରକୁ ନେଇକି ବା ତାଙ୍କର ଜୀବନକୁ ନେଇକି, ଯାହା ତାଙ୍କୁ ବହୁତ ଭଲ ଲାଗିବ। ଏବଂ ଶେଷରେ ଏଇଟା ମୁଁ କହିବି କି ଆପଣ ଭଲ ସମୟ ଦେଖିକି ତାଙ୍କୁ ପ୍ରପୋଜ୍ କରିବାକୁ ଭୁଲନ୍ତୁ ନାହିଁ। ତ ଏଥିରେ ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।